ଏହି ସମୟରେ ଗୋଟିଏ ପ୍ରଶ୍ନ ଅନେକ ଲୋକମାନଙ୍କ ମନରେ ଉଠେ ଯେ ଯୀଶୁଖ୍ରୀଷ୍ଟ କାହିଁକି ମଲେ? ଆଉ ଅନେକ ବିରୋଧୀମାନେ ଏହି ପ୍ରକାର ମଧ୍ୟ କୁହନ୍ତି, ଯୀଶୁଖ୍ରୀଷ୍ଟ କିଛି ଖରାପ କାମ କରିଥିଲେ, ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା।
ईसा मसीह को सूली पर चढ़ाया गया, क्या कोई डाकू था? ईसा मसीह को टांगा सूली पे, साला सूली पे चढ़ा दिया, कीलें ठोक दी हाथ में।
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଚାଲିଅଛି ଗୁଡ୍ ଫ୍ରାଇଡେ ସିଜନ୍, ଆଉ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କରେ ଲୋକମାନେ ଶିଖୁଛନ୍ତି, ଲୋକମାନଙ୍କୁ ଶିଖାଉଛନ୍ତି, ପ୍ରଚାର କରୁଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ସମ୍ପର୍କରେ ସ୍ମରଣ କରୁଛନ୍ତି। ଶୋକ ମଧ୍ୟ ଅନେକ ଲୋକ କରୁଛନ୍ତି, ଅନେକ ଲୋକ ଖୁସି ମଧ୍ୟ ହେଉଛନ୍ତି। ତ ଏହି ସମୟରେ ଗୋଟିଏ ପ୍ରଶ୍ନ ଅନେକ ଲୋକମାନଙ୍କ ମନରେ ଉଠେ ଯେ ଯୀଶୁଖ୍ରୀଷ୍ଟ କାହିଁକି ମଲେ? ଆଉ ଅନେକ ବିରୋଧୀମାନେ ଏହି ପ୍ରକାର ମଧ୍ୟ କୁହନ୍ତି, ଯୀଶୁଖ୍ରୀଷ୍ଟ କିଛି ଖରାପ କାମ କରିଥିଲେ, ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେବେ ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ବିରୋଧରେ ଏହି ପ୍ରକାର କୁହନ୍ତି, ସେମାନଙ୍କ ମୁହଁରେ ଗୋଟିଏ ବହୁତ ବଡ଼ ଶକ୍ତ ଚାପୁଡ଼ା ବାଜିଲା ଭଳିଆ କଥା ଜଣେ ହିନ୍ଦୁ ବ୍ୟକ୍ତି, ଜଣେ କି ମୋଟିଭେସନାଲ ସ୍ପିକର ସୋନୁ ଶର୍ମା, ତାଙ୍କର ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବୁ, ଯିଏକି କହିଛନ୍ତି ଯୀଶୁଖ୍ରୀଷ୍ଟ ଗୋଟିଏ ଦୃଷ୍ଟି ଶକ୍ତି ଥିବା ବ୍ୟକ୍ତି ଆଉ ଦୃଷ୍ଟିହୀନ ଲୋକମାନଙ୍କ ନିକଟକୁ ଗଲା ପରେ ସେମାନେ ବିଚଳିତ ହୋଇଗଲେ। ପାୱାର ଆଉ ସୁପ୍ରିମ ପାୱାରର ଭେଦ ସମ୍ପର୍କରେ ସୋନୁ ଶର୍ମା କହିଲେ। ଆପଣ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
ईसा मसीह को सूली पर चढ़ाया गया, क्या कोई डाकू था? ईसा मसीह को टांगा सूली पे, साला सूली पे चढ़ा दिया, कीलें ठोक दी हाथ में।
କ୍ରୁଶରେ ଚଢ଼େଇଲେ, କଣ୍ଟାବିଦ୍ଧ କଲେ। କ'ଣ ପାଇଁ କଣ୍ଟାବିଦ୍ଧ କରାଗଲା, ତାହା ଆଗକୁ ଦେଖନ୍ତୁ।
देखो, और मजे की बात जानते हैं क्या? जिन्होंने सूली पर टांगा वो कि बुरे लोग नहीं थे, आप ही की तरह हमारी तरह लोग होंगे।
ଆମ ଆଉ ତମ ପରି ଲୋକମାନେ ହିଁ ଯୀଶୁଖ୍ରୀଷ୍ଟଙ୍କୁ ମାରିଲେ। ସେମାନେ କୌଣସି ପ୍ରକାର ଚୋର, ଡକାୟତ, ଖରାପ ଲୋକ ନଥିଲେ। ସେମାନେ ଜ୍ଞାନୀମାନେ ଥିଲେ, ସେମାନେ ପଣ୍ଡିତମାନେ ଥିଲେ। କ'ଣ ପାଇଁ ମାରିଲେ?
मंदिर मस्जिद जाने वाले लोग होंगे, पूजा पाठ करने वाले लोग होंगे। क्यों टांग दिया जानते हैं? क्योंकि ईसा मसीह की नॉलेज के सामने उनकी नॉलेज जीरो हो चुकी थी।
କାରଣ ଯୀଶୁଖ୍ରୀଷ୍ଟଙ୍କର ଜ୍ଞାନ ସମ୍ମୁଖରେ ସେମାନଙ୍କର ଜ୍ଞାନ ଜିରୋ ହେଇଯାଇଥିଲା। ସେମାନେ ଯୀଶୁଖ୍ରୀଷ୍ଟଙ୍କର ସମ୍ମୁଖରେ ମୂର୍ଖ ମାତ୍ର ଥିଲେ। ଯଦ୍ୟପି ସେମାନେ ଜଗତର ଜ୍ଞାନୀ ଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ତାଙ୍କର ଜ୍ଞାନ ଜିରୋ ହେଇଥିଲା।
और कहते हैं कि हमेशा से एक प्रॉब्लम है, आंख वाला आदमी जब अंधों की बस्ती में जाता है तो अंधों को तकलीफ होती है। जब तक आंख वाला ना जाए अंधों को कोई तकलीफ नहीं है।
ପ୍ରିୟର ଭାଇ ଭଉଣୀମାନେ, ଏ ସମସ୍ତ ଦ୍ୱାରା ସୋନୁ ଶର୍ମା ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି, ତାହା ହେଲା ଯୀଶୁଖ୍ରୀଷ୍ଟ ହେଲେ ଆଖବାଲା ବନ୍ଦା, ମାନେ ଚକ୍ଷୁ ଥିବା ବ୍ୟକ୍ତି, ଆଉ ଜଗତର ଜ୍ଞାନୀମାନେ ହେଲେ ଅନ୍ଧ। ମାନେ ପାୱାର ଆଉ ସୁପ୍ରିମ ପାୱାର ମଧ୍ୟରେ ଫରକ ଯଥେଷ୍ଟ ରହିଅଛି। ପୃଥିବୀର ସାଧୁ ସନ୍ନ୍ୟାସୀ ଯେତେ ସବୁ ଋଷି ମୁନି ଅଛନ୍ତି, ତପସ୍ୟା କରୁଛନ୍ତି, ଶିକ୍ଷିତ ଲୋକମାନେ, ସେମାନଙ୍କର ଜ୍ଞାନ ଆଉ ଈଶ୍ୱରଙ୍କ ଜ୍ଞାନ ମଧ୍ୟରେ ଆକାଶ ଆଉ ପାତାଳର ଫରକ। ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ, ସେ ଛୋଟ ଥିବା ସମୟରେ, କିଶୋର ଅବସ୍ଥାରେ ହିଁ ଜ୍ଞାନୀମାନଙ୍କୁ ଚକିତ କରିଦେଉଥିଲେ। ତ ଯେତେବେଳେ ସେ ବଢ଼ିବାକୁ ଲାଗିଲେ, ତାଙ୍କର ଲୋକପ୍ରିୟତା ବଢ଼ିବାକୁ ଲାଗିଲା, ଲୋକମାନେ ତାଙ୍କୁ ଫଲୋ କରିବାକୁ ଲାଗିଲେ, ସେହି ସମୟରେ ଜ୍ଞାନୀମାନଙ୍କର ମନରେ ଗୋଟିଏ ଚିନ୍ତା ବିଷୟ ପାଲଟିଗଲା। ବିଶେଷ କଥା, ଯେତେବେଳେ ସେ ମନ୍ଦିରକୁ ଯାଉଛନ୍ତି ଏବଂ ସେଇ ମନ୍ଦିରରେ ଲୋକମାନେ କିଣା ବିକା କରୁଛନ୍ତି, ବିଜନେସ୍ ମହଲ ବନେଇଛନ୍ତି, ସେହି ସମୟରେ ସେ ରାଗି ଯାଇ ସେମାନଙ୍କୁ ବିତାଡ଼ିତ କରିଦେଉଛନ୍ତି ମନ୍ଦିରରୁ, ସେମାନଙ୍କର ବିଜନେସ୍ ଗୁଡ଼ିକ ବନ୍ଦ କରିଦେଉଛନ୍ତି। ସେହି ସମୟରେ ବିଶେଷ କରି ତାଙ୍କ ଉପରେ, ଯୀଶୁଖ୍ରୀଷ୍ଟଙ୍କ ଉପରେ ସେମାନେ ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛନ୍ତି। ତେବେ ଏହା କ'ଣ ଗୋଟିଏ ଅଚାନକ ଦୁର୍ଘଟଣା କି? ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ କ'ଣ ସଡନଲି ଯୀଶୁଖ୍ରୀଷ୍ଟଙ୍କ ଅଜାଣତରେ ହେଲା କି? ନାହିଁ। ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ସେହି ସମୟରେ ତା ପୂର୍ବରୁ ମଧ୍ୟ ଜାଣିଥିଲେ ଯେ ଯୀଶୁଖ୍ରୀଷ୍ଟ ପୃଥିବୀରେ ମରିବେ, କ୍ରୁଶରେ ମରିବେ ଏବଂ ସେ 3 ଦିନ ଉତ୍ତାରୁ ଉଠିବେ। ତାହା ହେଲା ମନୁଷ୍ୟ ସମାଜ ପାଇଁ ପରିତ୍ରାଣର ପ୍ରକ୍ରିୟା। ଯେମିତି ସମସ୍ତ ଧର୍ମଗ୍ରନ୍ଥରେ ଲେଖାଯାଏ, ମନୁଷ୍ୟ ସମସ୍ତେ ପାପୀ ଅଟନ୍ତି, ଆଉ ସେହି ପାପୀକୁ ପରିତ୍ରାଣର ଆବଶ୍ୟକ ଅଟେ, ଉଦ୍ଧାର ଆବଶ୍ୟକ ଅଟେ।
ଉଦ୍ଧାର ଅର୍ଥ ତାର ବିତି ଯାଇଥିବା ପାପରୁ ତାକୁ କ୍ଷମା କରି ତାକୁ ପବିତ୍ର ଧାର୍ମିକ ଶ୍ରେଣୀରେ ଗଣିତ କରିବା। ତ ସେହି କାମ କେବଳ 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 ନିଷ୍ପାପୀ ନିଷ୍କଳଙ୍କ ବ୍ୟକ୍ତିର ରକ୍ତପାତ ଦ୍ୱାରା ସମ୍ଭବ ହୋଇଥାଏ। ବର୍ତ୍ତମାନ ପୃଥିବୀରେ ଯେମିତି ଲୋକମାନେ ନିଜ ପାପ ମୋଚନ ପାଇଁ ଅନେକ ପ୍ରକାର ସାଧନ କରିବା ପାଇଁ ଚେଷ୍ଟା କରନ୍ତି, ଅନେକ ତୀର୍ଥସ୍ଥାନକୁ ଯାଆନ୍ତି, ସେହି ସମସ୍ତ କେବେ ମଧ୍ୟ ଜଣେ ମନୁଷ୍ୟକୁ ସମ୍ପୂର୍ଣ୍ଣ ପାପରୁ ପୃଥକ କରିପାରେ ନାହିଁ କିମ୍ବା ନିଜେ ନିଜେ କୌଣସି ପ୍ରକାର ନିଜ ଧର୍ମକର୍ମ ଦ୍ୱାରା ପରିତ୍ରାଣ ମନୁଷ୍ୟ ପାଇ ନଥାଏ। ପବିତ୍ର ବାକ୍ୟ ବାଇବେଲରେ ପରିତ୍ରାଣ ସମ୍ପର୍କରେ ଏହି ପ୍ରକାର କଥା ଗୁଡ଼ିକ ଲେଖାଯାଇଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଲା ତୀତସ 2:11 ଏହି ପ୍ରକାର ଲେଖାଯାଇଅଛି, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ଈଶ୍ୱରଙ୍କର ଅନୁଗ୍ରହ ସମସ୍ତ ମାନବ ପାଇଁ ପ୍ରକାଶିତ ହୋଇଅଛି, ସମସ୍ତ ମାନବ ପାଇଁ ପ୍ରକାଶିତ ହୋଇଅଛି। ସେହି ଅନୁଗ୍ରହ ହେଲେ ଯୀଶୁଖ୍ରୀଷ୍ଟ। କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ପାଇଁ ନୁହେଁ, ସମସ୍ତ ମାନବ ପାଇଁ ପ୍ରକାଶିତ ହୋଇଅଛି। ଏଇଟା ପବିତ୍ର ବାକ୍ୟ ବାଇବେଲ ଲେଖାଯାଇଛି। ପ୍ରଥମ ତୀମଥି 2:4ରେ ଏହି ପ୍ରକାର ଲେଖାଯାଇଛି, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାନ ପ୍ରାପ୍ତ କରିପାରନ୍ତି, ଏହା ସେ ଇଚ୍ଛା କରନ୍ତି। ସମସ୍ତେ ଯେପରି ପରିତ୍ରାଣ ସମ୍ପର୍କରେ ଜାଣିପାରନ୍ତି, ସେଥିପାଇଁ ପରମେଶ୍ୱର ଚାହାନ୍ତି। ଆଉ ଆମମାନେ ଦେଖୁଅଛୁ ପ୍ରଥମ ତୀମଥି 1:15ରେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତକୁ ଆସିଲେ, ଏହି ବାକ୍ୟ ବିଶ୍ୱାସ ଯୋଗ୍ୟ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପ୍ରେରିତ ପାଉଲ ଲେଖୁଛନ୍ତି, ଯିଏକି ବାଇବେଲର ଅନେକ ପତ୍ରପତ୍ରିକା ଗୁଡ଼ିକ ଲେଖିଛନ୍ତି ଏବଂ ପ୍ରଭୁଙ୍କ ପାଇଁ ଜୀବନ ଦେଇଛନ୍ତି। ଆଉ ତାଙ୍କର ସାକ୍ଷ୍ୟ ଆଉ ବହୁତ କଠୋର ଏବଂ ଭୟଙ୍କର ଅଟେ। ପ୍ରଥମ ଥେସଲନୀକ 5:9ରେ ଏହି ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଆମମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ଦେଖନ୍ତୁ, ପରିତ୍ରାଣ ଆମମାନଙ୍କୁ ପାଇବା ପାଇଁ ନିରୂପଣ କରିଛନ୍ତି, ଆମମାନଙ୍କୁ କ୍ରୋଧର ପାତ୍ର ହେବା ପାଇଁ ନୁହେଁ। ଯେଉଁ ଲୋକ ପରିତ୍ରାଣ ପାଇନାହିଁ, ସେ କ୍ରୋଧର ପାତ୍ର ନିଶ୍ଚୟ ହେବ ଶେଷ ସମୟରେ, ବିଚାର ସମୟରେ। ଏଫିସୀୟ 2:8ରେ ଏହି ପ୍ରକାର ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କର ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ବିଶ୍ୱାସ ଦ୍ୱାରା ପରିତ୍ରାଣ ଜଣେ ମନୁଷ୍ୟ ପାଇଥାଏ। ବିଶ୍ୱାସ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ତାଠାରୁ ଅଧିକା ନିଜ ଚେଷ୍ଟା କୌଣସି ପ୍ରକାର ନାହିଁ। ନା ତପସ୍ୟା, ନା ଦାନ ଧର୍ମ, ନା କ'ଣ ନିଜର ବଳ ଦ୍ୱାରା କେବେ ସମ୍ଭବ ନୁହେଁ। କେବଳ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ଜଣେ ମନୁଷ୍ୟ ପରିତ୍ରାଣ ପାଇଥାଏ ଏବଂ ସେ ନିଜର ପାପ କ୍ଷମା ପାଇଥାଏ। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ମାରିବାର ଷଡ଼ଯନ୍ତ୍ର କରାଯାଉଥିଲା, ଯୀଶୁଖ୍ରୀଷ୍ଟଙ୍କର ସମ୍ପର୍କରେ ଅନେକ ଅନେକ ଭାବନା ଲୋକମାନେ ନିଜ ମନରେ ରଖିଥିଲେ। ସେହି ସମୟରେ ନିଜର ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ମଧ୍ୟ ଭାବୁଥିଲେ ଯେ ଯୀଶୁଖ୍ରୀଷ୍ଟ କେମିତି ମରିବେ? ସେ ମଲା ଲୋକମାନଙ୍କୁ ଉଠେଇ ପାରୁଥିଲେ, କବରସ୍ଥ ହେଇଥିବା ଲୋକମାନଙ୍କୁ ଜୀବନ ଦେଉଥିଲେ, ପାଣିରେ ଚାଲିପାରୁଥିଲେ, 5000 ଲୋକମାନଙ୍କୁ ଖାଇବା ଶୂନ୍ୟରେ ଦେଇପାରୁଥିଲେ। ଏମିତି ଜଣେ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର କେମିତି ମରିବେ? ଏହା କ'ଣ ସମ୍ଭବ? ଏହି ପ୍ରକାର ସେମାନଙ୍କ ମନରେ ଥିଲା। ଆଉ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଶେଷରେ ପୁନରୁତ୍ଥିତ ହେଲା ପରେ କହୁଛନ୍ତି, ତୁମମାନେ କ'ଣ ଜାଣିନ ଯେ ଧର୍ମଶାସ୍ତ୍ରରେ ଲେଖାଯାଇଥିଲା ମୋ ସମ୍ପର୍କରେ, ଆଉ ମୁଁ ଏହି ସମସ୍ତ ଦେଇ ଗତି କରି ଈଶ୍ୱରଙ୍କର ମହିମାରେ ପ୍ରବେଶ କରିବି? ଏକଥା ଜାଣିନଥିଲ? ତେବେ ଅନେକ ଲୋକ ଭାବୁଛନ୍ତି ଯୀଶୁଖ୍ରୀଷ୍ଟ ମରିବା ଗୋଟିଏ ଅଚାନକ, ଯୀଶୁଖ୍ରୀଷ୍ଟଙ୍କର ନିଜ ଦୋଷ ପାଇଁ ମରାଯାଇଥିଲା। ଏମିତି କେବେ ମଧ୍ୟ ନାହିଁ। ଯୀଶୁଖ୍ରୀଷ୍ଟ ଏ ସମସ୍ତ ଜାଣିଥିଲେ ଏବଂ ସେହି ସମସ୍ତ ପାଇଁ ହିଁ ସେ ଆସିଥିଲେ। ତେବେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆମମାନଙ୍କ ପାଇଁ କେତେ ଆବଶ୍ୟକ, ତାହା ମାନେ ବାଇବେଲ ପଢ଼ିଲେ ସମ୍ପୂର୍ଣ୍ଣ ଭାବରେ ଜାଣୁଅଛୁ। ଆଉ ଯେଉଁ କ୍ରୁଶକୁ ଆପଣମାନେ ଦେଖୁଛନ୍ତି ଚର୍ଚ୍ଚ ଘର ଗୁଡ଼ିକ ଉପରେ, ପୃଥିବୀର ସମସ୍ତ କ୍ୟାଥୋଲିକ୍ ଚର୍ଚ୍ଚ, ସମସ୍ତ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ ଗୁଡ଼ିକର ଆଉ ଚର୍ଚ୍ଚ ଘରର ଉପରେ ଦେଖୁଛନ୍ତି, ସେହି କ୍ରୁଶର ଅର୍ଥ ଏବଂ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ, ନନ୍ ଖ୍ରୀଷ୍ଟିଆନ ମାନେ, ଷ୍ଟାର ମାନେ ମଧ୍ୟ ଯେଉଁ ନିଜର ଗଳାରେ ପିନ୍ଧୁଛନ୍ତି ଆଉ ନିଜର ଶରୀରରେ, ନିଜ ଡ୍ରେସ୍ରେ ଛପାଉଛନ୍ତି, ସେହି କ୍ରୁଶ କେବଳ ସେହି ଆପଣ ଦେଖୁଥିବା ଭଳି ପିକ୍ଚର ନୁହେଁ, ବରଂ କ୍ରୁଶର ଅର୍ଥ ହେଲା ମୃତ୍ୟୁ ଦଣ୍ଡର ପ୍ରତୀକ ଅଟେ। ଆମମାନଙ୍କର ମୃତ୍ୟୁ ଦଣ୍ଡର ପ୍ରତୀକ ଅଟେ। ଯେଉଁଠି ଆମମାନେ ମରିବା କଥା, ସେଇଠି ଯୀଶୁଖ୍ରୀଷ୍ଟ ମଲେ। ତେବେ ବିଶେଷ କଥା ଏହା, ତାହା ଗୋଟିଏ ବର୍ତ୍ତମାନ ଫ୍ୟାସନ୍ ପାଲଟି ଯାଇଛି, ଯାହାକି କ୍ରୁଶ କହିଲେ ଗୋଟିଏ ଦୁଃଖ, କ୍ଲେଶ, ତାଡ଼ନାର ବିଷୟ ଅଟେ। କେବଳ ଯୀଶୁଖ୍ରୀଷ୍ଟ ଯେ କ୍ରୁଶରେ ମରିଛନ୍ତି ଏବଂ ଆମମାନଙ୍କ ପରିତ୍ରାଣ ଦେଇଛନ୍ତି, ତାହାଠାରୁ ମଧ୍ୟ ଆହୁରି ଅନେକ କଥା ଅଛି, ଯାହାକି ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ କ୍ରୁଶ ବହନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି ଏବଂ ସେହି କ୍ରୁଶ ବହନ ନ କରିବା ବ୍ୟକ୍ତିମାନଙ୍କୁ ସେ ନିଜର ଶିଷ୍ୟ ହେବା ପାଇଁ ମଧ୍ୟ ବାରଣ କରିଛନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ସନୁ ଶର୍ମା ଭଳି ଲୋକ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଅନ୍ଧକାର ଜଗତକୁ ଆସିଲେ, ସେତେବେଳେ ଅନ୍ଧକାର ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କଲା, ସେମିତି ଏକ୍ଜାକ୍ଟଲି ଯେତେବେଳେ ଖ୍ରୀଷ୍ଟିଆନ ମଣ୍ଡଳୀ ବଢ଼ିବାକୁ ଲାଗୁଅଛି, ସେତେବେଳେ ଖ୍ରୀଷ୍ଟିଆନ ମଣ୍ଡଳୀକୁ ମଧ୍ୟ ଲୋକମାନେ ବିରୋଧ କରନ୍ତି, କାରଣ ସେମାନେ ଅନ୍ଧକାରରେ ଅଛନ୍ତି, ସେମାନେ ଦୃଷ୍ଟିହୀନ ଅଟନ୍ତି। ଆଉ ଯେତେବେଳେ ଖ୍ରୀଷ୍ଟିଆନ ସୋସାଇଟି ଗୋଟିଏ ଅଞ୍ଚଳକୁ ପହଞ୍ଚୁଅଛି, ଖ୍ରୀଷ୍ଟିଆନ ମିଶନାରୀ ମାନେ ପହଞ୍ଚୁଅଛନ୍ତି, ସେତେବେଳେ ଆଲୋକ ପହଞ୍ଚୁଅଛି, ସେତେବେଳେ ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ସମସ୍ତ ବିଷୟ ପହଞ୍ଚୁଅଛି ଆଉ ଲୋକମାନେ ତାହାକୁ ବିରୋଧ କରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ଖ୍ରୀଷ୍ଟିଆନ ଲୋକମାନେ ଲୋକମାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ଚାହାନ୍ତି। ଆଉ ଜଗତର ଯେତେ ଧାର୍ମିକ, ଯେତେ ସାଧୁ ସନ୍ଥମାନେ, ସମସ୍ତେ ନୁହନ୍ତି, କେତେ ଲୋକ, ଯେଉଁ ଲୋକମାନେ ବୁଝିପାରନ୍ତି ନାହିଁ, ସେମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ବିରୋଧ କରନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି। ଆଉ ସେହି ସମସ୍ତଙ୍କୁ ସେହି ସୋନୁ ଶର୍ମାଙ୍କର ଗୋଟିଏ ଛୋଟ ଭିଡ଼ିଓ କ୍ଲିପ୍ ହିଁ ଯଥେଷ୍ଟ ଅଟେ। ତେବେ ଏ ଭିଡ଼ିଓକୁ ଆପଣ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆସୁଥିବ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.